2014 ଏନ୍ଡିଏ ସରକାରଙ୍କ ପ୍ରଥମ ପାଳି। କହିଥିଲେ ଦେଶର ମୋଟ ଅଭିବୃଦ୍ଧିରେ 25%ରୁ ଅଧିକ ଅବଦାନ ରଖିବ ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ। 10 ବର୍ଷ ପରେ ହେଇଛି କ'ଣ? Make in India, Standup India ଯେତେ ଯାହା କଲେ ଉତ୍ପାଦନ ଶିଳ୍ପର ଯୋଗଦାନ ମାତ୍ର 17.7%, ଯାହାକୁ ନେଇ ଏବେ କେନ୍ଦ୍ର ସରକାରଙ୍କ ନୀତି ଉପରେ ପ୍ରଶ୍ନ ଉଠୁଛି। ଖଣି ସରୁଛି, ଶିଳ୍ପ ପ୍ରତିଷ୍ଠା ହେଉଛି, ହେଲେ ବେରୋଜଗାରୀ ଯାଉନି, ଲୋକଙ୍କ କ୍ରୟ ଶକ୍ତି ବଢ଼ୁନି। ଅଭିଯୋଗ ହୋଇଛି, କ୍ରୋନି କ୍ୟାପିଟାଲିଜିମ୍ ଯୋଗୁଁ ଉତ୍ପାଦନ ଶିଳ୍ପ ଆଶାନୁରୂପ ଉଧେଇ ପାରୁନାହାନ୍ତି। ଅର୍ଥାତ୍ ରାଜନୈତିକ ଓ ବ୍ୟବସାୟୀ ବର୍ଗଙ୍କ ଭିତିରି ବୁଝାମଣା ଯୋଗୁଁ ଶିଳ୍ପ ସଂସ୍ଥା ଆଗକୁ ବଢ଼ି ପାରୁନାହାନ୍ତି। କିନ୍ତୁ ମୁଷ୍ଟିମେୟ ପୁଞ୍ଜିପତି ଷ୍ଟକ୍ ବଜାରରେ ନିଜ ଅଂଶଧନକୁ ଏପଟ ସେପଟ କରି ଅଭିବୃଦ୍ଧିର ଚିତ୍ର ଆଙ୍କୁଛନ୍ତି। ଭାରତ କୃଷି ପ୍ରଧାନ ରାଷ୍ଟ୍ର ହୋଇ ବି କୃଷି କ୍ଷେତ୍ର ସହିତ ଶିଳ୍ପକୁ କେନ୍ଦ୍ର ସରକାର ଯୋଡ଼ି ହେଲା ଭଳି କୌଣସି ନୀତି କରିନାହାନ୍ତି। ଏବେ ବି ଚୀନରୁ ଆମଦାନୀ ନହେଲେ ଉତ୍ପାଦନ ହୋଇପାରୁନି। ଯେପର୍ଯ୍ୟନ୍ତ କୃଷି ସେବା କ୍ଷେତ୍ରକୁ ସମନ୍ୱିତ ଭାବେ ଶିଳ୍ପ କ୍ଷେତ୍ର ସହିତ ସାମିଲ କରାନଯିବ, ସେ ପର୍ଯ୍ୟନ୍ତ ଦେଶର ଅଭିବୃଦ୍ଧିରେ ମ୍ୟାନୁଫ୍ୟାକ୍ଚରିଂ ଜଗତ ଆଖିଦୃଶିଆ ଅବଦାନ କରିପାରିବନି।
ସ୍ଲୋଗାନ ଦେବା ଗୋଟେ ଜିନିଷ, କାର୍ଯ୍ୟକାରୀ କରିବା ଗୋଟେ ଜିନିଷ। ସରକାର ସ୍ଲୋଗାନ ଦେଉଛନ୍ତି ଭୋଟ ପାଇଁ, ଲୋକଙ୍କୁ ଭୂତିବା ପାଇଁ, କାର୍ଯ୍ୟ କରୁନାହାନ୍ତି। ମ୍ୟାନୁଫ୍ୟାକ୍ଚର କ୍ଷେତ୍ରରେ ଜବ୍ ସୃଷ୍ଟି ହେଉନି। ଖାଲି ସେତିକି ନୁହେଁ, ମ୍ୟାନୁଫ୍ୟାକ୍ଚର ସେକ୍ଟରର ଜିଡିପି କି ଅବଦାନ ଯେଉଁ କହିଥିଲେ ବଢ଼ିବା କଥା, ସେଇଟା ବଢ଼ୁନି। ଆମେ ଚାଇନା ଠାରୁ ବହୁ ପଛରେ ଅଛୁ। ବର୍ତ୍ତମାନ ଯେଉଁ ଶିଳ୍ପନୀତି ସରକାର ଗ୍ରହଣ କରୁଛନ୍ତି, ସେମାନେ କିଛି ମୁଷ୍ଟିମେୟ ହେଉଛି କମ୍ପାନୀକି ଦେଉଛନ୍ତି। ଏଇଟା କୁହାଯାଏ କ୍ରୋନି କ୍ୟାପିଟାଲିଜିମ୍। କ୍ରୋନି କ୍ୟାପିଟାଲିଜିମ୍ ମାନେ ସରକାର ହେଉଛି ଶିଳ୍ପପତି ମାନେ କର୍ପୋରେଟ୍ ଜଗତ ହେଉଛି ଗଭର୍ଣ୍ଣମେଣ୍ଟ ନିୟମରେ ଇଣ୍ଟରଭେନ୍ କରି ନିଜ ସୁହାଇଲା ବେଳେ ନିୟମ ପ୍ରଣୟନ କରନ୍ତି।
ମାନୁଫ୍ୟାକ୍ଚରିଂ କମ୍ପାନୀ ବର୍ତ୍ତମାନ ଲସ୍ରେ ଅଛନ୍ତି। କାହିଁକି? ଆପଣ ମାନୁଫ୍ୟାକ୍ଚରିଂ ନାଁରେ ପ୍ରଡକ୍ସନ୍ ଲିଙ୍କଡ ଇନସେଣ୍ଟିଭ୍ ଖାଲି କର୍ପୋରେଟ୍ ହାଉସ୍ମାନଙ୍କୁ ଦେଉଛନ୍ତି, ଯେଉଁଟା ଆପଣଙ୍କର କ୍ରୋନି କ୍ୟାପିଟାଲିଜିମ୍। ମୁଷ୍ଟିମେୟ କର୍ପୋରେଟ୍ ହାଉସ୍କୁ ଆପଣ ସୁବିଧା ଦେଉଛନ୍ତି, ସମସ୍ତଙ୍କୁ ଦେଉନାହାନ୍ତି। ସେଥିପାଇଁ ଏଇଟା ଜେନେରାଲ ଯେଉଁ ଏଣ୍ଟରପ୍ରେନ୍ୟର ଅଛନ୍ତି ତାଙ୍କୁ ପହଞ୍ଚୁନି। ତା ସହିତ ଆମେ ଷ୍ଟ୍ରକ୍ଚରାଲି ୱିକ୍ ଅଛନ୍ତି, ଯେହେତୁ ଆପଣ ଏଗ୍ରିକଲଚର ସେକ୍ଟରକୁ ଇଣ୍ଡଷ୍ଟ୍ରି ସେକ୍ଟର ସହିତ ଯୋଡ଼ୁନାହାନ୍ତି, ସର୍ଭିସ୍ ସେକ୍ଟର ସହିତ ଯୋଡ଼ୁନାହାନ୍ତି, ସେଥିପାଇଁ ଆପଣଙ୍କ ଗ୍ରୋଥ୍ ହେଉନି।
ଅଧିକ ନିଯୁକ୍ତି ସୃଷ୍ଟି କରିବାରେ ଏମ୍ଏସ୍ଏମ୍ଇ ଶିଳ୍ପ ବଡ଼ ଯୋଗଦାନ କରିଥାଏ। ଦେଶରେ 11 କୋଟି ନିଯୁକ୍ତି ଏହି ଶିଳ୍ପ ଦେଇଛି। ଏନ୍ଡିଏ ସରକାର କ୍ଷମତାକୁ ଆସିବା ପରେ ପ୍ରଡକ୍ସନ ଲିଙ୍କ ଇନସେଣ୍ଟିଭ ଦେବା ପାଇଁ ନୀତି ନିର୍ଦ୍ଧାରଣ କଲେ। ଏବେ ଶିଳ୍ପରେ କାମ କରୁଥିବା କର୍ମଚାରୀଙ୍କୁ ପ୍ରୋତ୍ସାହନ ରାଶି ଦେବା ପାଇଁ ଚଳିତ ଥର ବଜେଟରେ 2 ଲକ୍ଷ କୋଟି ବ୍ୟୟବରାଦ ହୋଇଛି। କିନ୍ତୁ ମୂଳ କଥା ହେଉଛି, ଯେ ପର୍ଯ୍ୟନ୍ତ ଶ୍ରମ ଆଇନରେ ସଂସ୍କାର ନ ଆସିଛି, ସେ ପର୍ଯ୍ୟନ୍ତ ଉତ୍ପାଦନ ଆଶାଜନକ ହେବ ନାହିଁ। ଏକଥା ସତ, ପ୍ରତିବର୍ଷ ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ପ୍ରାୟ 4.5% ହାରରେ ଅଭିବୃଦ୍ଧି କରୁଛି। କୋଭିଡ ପରେ ୟୁରୋପରେ ଯୁଦ୍ଧ ସ୍ଥିତି ଓ ଆମେରିକାରେ ମାନ୍ଦାବସ୍ଥା ଯୋଗୁଁ ଭାରତର ରପ୍ତାନୀ ପ୍ରଭାବିତ ହୋଇଛି। ଅନ୍ୟ ରାଜ୍ୟରେ ଏମ୍ଏସ୍ଏମ୍ଇ ଶିଳ୍ପ ଭଲ ବିକାଶ କରିଥିବା ବେଳେ ଓଡ଼ିଶା ପଛୁଆ ରହିଛି। ଯେପର୍ଯ୍ୟନ୍ତ ସରକାରୀ ପ୍ରୋତ୍ସାହନ ଓ ଇଜ୍ ଅଫ୍ ଡୁଇଂ ଏକ ସାଥିରେ ଗତି ନ କରୁଛନ୍ତି, ତାହେଲେ ମୋଟ ଜିଡିପିରେ ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପର ଯୋଗଦାନ ଆଶାନୁରୂପ ବଢ଼ିବନି।
The incentives and the ease of doing business both have to go together. MSME sector have grown substantially in Maharashtra, Tamil Nadu, Karnataka, UP, Gujarat. But eastern states were absolutely lagging behind. And if you take the example of Odisha, MSME sector we are badly impacted. ତେଣୁ MSME ଯେତିକି ଆମର PLI scheme ଆପଣ କହିଲେ, ଯାହା ସବୁ ସ୍କିମ୍ କରାହେଇଥିଲା, ତାକୁ actually implementation for the MSME sector is not been done properly. So there's a big gap, and there's a big gap between the policy and the implementation. So those gap has to be bridged.
ରାଜ୍ୟ ହେଉ କି କେନ୍ଦ୍ରଶାସିତ ଅଞ୍ଚଳ, ସବୁଠି ଭାରୀ ଶିଳ୍ପ କରିବା ସମ୍ଭବ ନୁହେଁ। ଏକଥା ବି ସତ, ଭାରୀ ଶିଳ୍ପ ସହିତ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ସମାନ ଭାବେ ଗୁରୁତ୍ୱ ନଦେଲେ ବେରୋଜଗାରୀ ଦୂର କରିହେବ ନାହିଁ। କଟକରୁ ଶୁଭ୍ରାଂଶୁ ମହାରଣାଙ୍କ ସହ ସନ୍ଦୀପ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲ ଦାସଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।